ଏତଲା ରୁଜୁ ନ କରିବା ମହଙ୍ଗା ପଡ଼ିଲା। ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଗତ 29 ତାରିଖରେ ମହିଳା ଥାନାକୁ ଯାଇଥିଲେ ପ୍ରେମରେ ପ୍ରତାରିତ ହୋଇଥିବା ଯୁବତୀ। ଯାଜପୁର ଜିଲ୍ଲାର ଜଣେ ଯୁବତୀଙ୍କୁ ୟୁନିଟ୍ 6 ଅଞ୍ଚଳର ଜଣେ ଯୁବକ ପ୍ରେମ କରି ବିବାହ ଦେବାର ପ୍ରତିଶ୍ରୁତି ଦେବା ପରେ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଥିଲେ। ଯୁବତୀଙ୍କ ପରିବାର ଲୋକଙ୍କୁ ଭିଡିଓ ପଠାଇ ଧମକ ଚମକ ଦେଇଥିଲେ। ଏନେଇ ନନ୍ଦିଘୋଷ ଟିଭି କ୍ୟାମେରା ଆଗରେ ମୁହଁ ଖୋଲି ଦୁଃଖ ବଖାଣିଥିଲେ ଯୁବତୀ। କିନ୍ତୁ ପରିତାପର ବିଷୟ, ଭୁବନେଶ୍ୱର ମହିଳା ଥାନାରେ ଦୀର୍ଘ 4 ଘଣ୍ଟା ବସିବା ପରେ ମଧ୍ୟ ଏତଲା ରୁଜୁ କରିବା ବଦଳରେ ମାନସିକ ନିର୍ଯାତନା ଦେଇଥିଲା ପୋଲିସ। ଏପରିକି କେସ୍ର ମୋଡ଼ ବଦଳାଇବାକୁ ପ୍ରବର୍ତ୍ତାଇଥିଲା। ଏନେଇ ଆଜି ମଧ୍ୟ ମୁହଁ ଖୋଲିଥିଲେ ଯୁବତୀ, ଯାହାକୁ ନେଇ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଜୋନ୍ 1 ACP ଘଟଣାର ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି କମିଶନର।
ଥାନା ଯାଇଥିଲି, ସେଠି ଆଇଆଇସି ଥିଲେ ରୀନା ମିଶ୍ର, ଯାହାଦ୍ୱାରା କି ମୁଁ ତାଙ୍କୁ ମୋ ଆପ୍ଲିକେସନଟା ଦେଖେଇଥିଲି, ମ୍ୟାମ୍ ଦେଖନ୍ତୁ ମୋର ସହିତ ଏମିତି ଏମିତି ହେଇଛି, ମୁଁ ସାହାଯ୍ୟ ମାଗିବା ପାଇଁ ଆସିଛି, କେମିତି ମୋତେ ହେଲ୍ପ କଲେ ମୋ ମ୍ୟାଟରଟା ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମ୍ୟାମ୍ ସେ ଆପ୍ଲିକେସନଟା ଦେଖିଲେ ଏବଂ ମୋତେ କହିଲେ, କିନ୍ତୁ କହିଲେ କି ଏଥିରେ ଫୋର୍ସଫୁଲି କହିଲେ ଫ୍ୟାମିଲିକୁ ଇନଭଲ୍ଭ କରାହବ, ବାପା ମାଆଙ୍କୁ ନ ଜଣେଇଲେ ଏଇଟା ଆମେ କିଛି ବି କରିପାରିବୁନି। ଆଉ ଯାହାଦ୍ୱାରା କି ମୋ ଫ୍ୟାମିଲି ସେତିକି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ନିଜେ ଏକା ଆସିଲି ମ୍ୟାଟରଟା ସର୍ଟ ଆଉଟ୍ କରିବା ପାଇଁ, କିନ୍ତୁ ସିଏ ସେଇଟା କରିବାକୁ ଦେଲେନି। କହିଲେ କି ଜବରଦସ୍ତ ଫ୍ୟାମିଲି ନ ହେଲେ ଏଇଟା ସର୍ଟ ଆଉଟ୍ କରିହେବନି, ଆଉ ତୁ ଏଠି ଜବରଦସ୍ତ ବସ୍, ତତେ ଆମେ ଯେତେ ପର୍ଯ୍ୟନ୍ତ ବସେଇବୁ ଆଉ ବସିକି ମ୍ୟାଟର ସର୍ଟ ଆଉଟ୍ କରିକି ଯିବୁ। ମୋର ଯାହା ବି ପ୍ରୋବ୍ଲେମ୍ ହେଇଛି ସେ ଭଲସେ ସେଗୁଡ଼ାକ କିଛି ଶୁଣିଲେନି କି ବୁଝିଲେନି।